ତ କ'ଣ ଆଜି ରୋଷେଇ ହେବ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓରେ। ତ ଚାଲନ୍ତୁ ଯିବା କିଚେନକୁ। ତ କୁଆଡ଼େ ଗଲେ ସବୁ? କିଚେନରେ ଅଛ ନା ନାଇଁ? କୁଆଡ଼େ ପଳେଇଲ? ଏଇଠି ମୁଁ ବି ଅଛି, ମୁଇଁ ମାନେ ମୋ ସ୍ତ୍ରୀ। ତ ଆଜି କ'ଣ କ'ଣ ବନଉଛ? କ'ଣ କ'ଣ ହେଲାଣି କି ନାଇଁ?
ଭାତ ଡାଲି ହେଇଛି ଆଉ।
ହେଁ, ଭାତ ଡାଲି ହେଇଛି, ହେଲେ ଆଉ କ'ଣ ବନେଇବ? ସେଟା କ'ଣ? ମସରୁମ ଛତୁ, ମସରୁମ ଚିଲି। ତ ସାଙ୍ଗମାନେ, ଆଜି ମସରୁମ ଚିଲି ହବ। ତ କେମିତି କ'ଣ ବନେଇବ ମୁଁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ଦେଖିପାରୁଥିବେ, ମସରୁମ ଧୁଆ ହଉଛି। ଧୋଇଲା ପରେ ପୁଣି କ'ଣ କରିବ? ଗୋଟେ ମସରୁମକୁ 4 ପିସ୍ କରିଦେବେ ଆପଣମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ମସରୁମ କଟାକଟି ହେଇଗଲା, କଡ଼େଇ ବି ଗରମ ହେଇଗଲା। ବର୍ତ୍ତମାନ ତେଲ ପକା ହଉଛି। ଦେଖିପାରୁଥିବେ ସାଙ୍ଗମାନେ, ତେଲ ପକା ହେଲା। ଏଇଟା ପକା ହଉଛି ଆରାରୁଟ ପାଉଡର। ଆରାରୁଟ ପାଉଡର ମାନେ କର୍ଣ୍ଣଫ୍ଲୋର। ତ ପଡ଼ିଲା 3 ଚାମଚ। ବେସନ ଟିକେ ପଡ଼ିବ। ବୋଲେ ଏଇଟା ଆମ ଦେଶିଆ ଷ୍ଟାଇଲ ବନଉଛୁ ଆମେ। ଆଉ ବାକି ବଡ଼ ବଡ଼ ରେଷ୍ଟୁରାଣ୍ଟ କେମିତି କ'ଣ ବନଉ ମୁଁ ତ ଜାଣିନି। ଏଇଟା ଆମେ ଆମ ହିସାବରେ ବନଉଛୁ। ଆଉ ବାହାରେ ଯାଇକି ତ ବିକିବାର ନାହିଁ, ନିଜେ ଖାଇବା। ତା ପଡ଼ିଲା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଗଲା। ଇଆଡ଼େ କଡ଼େଇରେ ତେଲ ଗରମ ହଉଛି। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ, ଏଇଟା ଗୋଟେ ସ୍ପୁନ। ହଁ, ଆଉ ଟିକେ ପଡ଼ିଲା। ଆଉ ତାପରେ ଆଉ କ'ଣ ପଡ଼ିବ? ତ ଏଇଟା ଟିକେ ପଡ଼ିଲା ସୋଡ଼ା, ଖାଇବା ସୋଡ଼ା। ତ ତାପରେ ଆଉ କ'ଣ ପଡ଼ିବ? China salt. ଏଇଟା ଆମ ଆମ ହିସାବରେ ବନଉଛୁ। ଆଉ ତ ଚାଇନା ସଲ୍ଟ ଟିକେ ପଡ଼ିଲା। ପଡ଼ିବ କଲର ଅଳ୍ପ ଟିକେ। ତ ଏମିତି ବନେଇଲେ ଟିକେ ସୁନ୍ଦର ଦେଖାଯିବନି, କଲର ଟିକେ ଅଳ୍ପ ପକେଇବେ। ଆଉ ହଁ, ହେଇଯିବ, ବସ୍ ହେଇଗଲା। ବେଶୀ କଲର ଖାଇଲେ ବି ଦେହ ପାଇଁ ଠିକ ନାହିଁ। ତ ସାଙ୍ଗମାନେ, ଏଇଟା ମ୍ୟାରିନେଟ୍ କରାହଉଛି। ତ ସାଙ୍ଗମାନେ, ଏମିତି ପାଣି ବେଶୀ ପକେଇବେନି, ଏମିତି ଧୀରେ ଧୀରେ ଗୋଳେଇକି ସେଇଟା ପୁରା ପାଣି ଟାଇପର ହେଇଗଲା, ଦେଖିପାରିବେ। ତାପରେ ଗୋଟେ ଗୋଟେ ଏମିତି ଛାଣିବା, ନହେଲେ ପୁରା ପାଣିଆ ହେଇଯିବ। ଆଉ ଛତୁ ଅଲଗା, ଆଉ ସେ ତାର ଯୋଉଟା ଆରାରୁଟ ପାଉଡର ଯୋଉଟା ପଡିଥିବ ସେଇଟା ଅଲଗା ଅଲଗା ହେଇଯିବ ସବୁ। ତ ଗୋଳା ଗୋଳି ହେଇଗଲା ସାଙ୍ଗମାନେ। ଏବେ ଗୋଟେ ଗୋଟେ କଡ଼େଇରେ ପକେଇବା। ତେଲ ବି ଗରମ ହେଇଯାଇଛି। ଏମିତି ଗୋଟେ ଗୋଟେ ପକେଇବେ। ପୁରା ପାଣି ହେଇଗଲେ ଖରାପ ହେଇଯିବ ସବୁ। ଧୀରେ ଧୀରେ ସେ ଲୁଣ ପଡ଼ିଲା ପରେ ପାଣି ବାହାରୁଛି। ଆଉ ତ ଆଜି ମସରୁମ ଚିଲି ହବ ଘରେ। ସାଙ୍ଗମାନେ, ତାକୁ ଧୀରେ ଧୀରେ ଉଲଟେଇବେ, ନାଇଁ ଗଲେ ପୁରା ଲାଗିଯିବ କଡ଼େଇରେ। ବଢ଼ିଆ ହେଲା, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ଦେଶୀ ଷ୍ଟାଇଲ ବନା ହଉଛି, କଲର ବି ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ପିଆଜ, କ୍ୟାପସିକମ୍, ଅଦା ରସୁଣ, କଞ୍ଚା ଲଙ୍କା ସବୁ କଟା ହେଇଯାଇଛି ଅଲରେଡ଼ି। 4-5 ସ୍ପୁନ ତେଲ ପଡ଼ିବ। ତେଲ ପକା ହେଇଗଲା। ଗ୍ୟାସ୍ ଟିକେ ହାଇ କରିଦେବେ। ତ ସାଙ୍ଗମାନେ, ଅଦା ରସୁଣ କଞ୍ଚା ଲଙ୍କା ଫାଷ୍ଟ ପକେଇଦେବା। ତ ପିଆଜ ପକେଇଦେବା ତାପରେ। ତ ସାଙ୍ଗମାନେ, ପିଆଜଟା ଟିକେ ବ୍ରାଉନ୍ ହେଇ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ପିଆଜକୁ ଭଲସେ ଟିକେ ଭାଜିବେ।
ମାନେ ପେପ୍ସିକମ୍ ପକେଇଦେବା। ପେପ୍ସିକମ୍ ପଡ଼ିଗଲା। ଧୀରେ ଧୀରେ ହାଲକା ସେ ପିଆଜ ପେପ୍ସିକମ୍ ମିଶେଇ ଘାଣ୍ଟି ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଟମାଟୋ ସସ୍ ପଡ଼ା ହେଇଗଲା। ଟମାଟୋ ସସ୍ ପରେ ପଡ଼ିବ ଆମର ଚିଲି ସସ୍। ଏମିତି ଗୋଟେ ଗିନାରେ ନେଇଯିବେ ଆଉ ଗୋଟେ ସ୍ପୁନ୍ ଏମିତି ପକେଇବେ। ତ ଏପଟେ ପିଆଜ ଆଉ କ୍ୟାପ୍ସିକମ୍ଟା ସିଝିଗଲାଣି। ତା ସାଙ୍ଗେ ଗୋଟେ ସ୍ପୁନ୍, ଏଇଟା କ'ଣ କହିବେ, ଏଇଟା ସୋୟା ସସ୍, ସୋୟାବିନ୍ ସସ୍ କହିବେ। ଏମିତି ମିକ୍ସ କରିଦେବେ ସାଙ୍ଗମାନେ। ତ ଆକୁ ଟିକେ ଘାଣ୍ଟି ଦେବା, ନହେଲେ ପୋଡ଼ିଯିବ। ତ ସ୍ୱାଦ ଅନୁସାରେ ଲୁଣ ପକା ହବ ସାଙ୍ଗମାନେ। ତ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକା ହବ। ତ ସାଙ୍ଗ, ଟିକେ ଅଳ୍ପ ଟିକେ ରାଶି ନେଇଯିବେ। ରାଶି ପକେଇଦେଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ରାଶି ପଡ଼ିଗଲା। ତ ସାଙ୍ଗମାନେ, ଧନିଆ ପତ୍ର ବି ଅଳ୍ପ ଟିକେ ପକେଇଦେବେ, ଭଲ ଟେଷ୍ଟ ଲାଗିବ। ଟିକେ ଏମିତି ଘାଣ୍ଟି ଦେବେ। ଲାଷ୍ଟରେ ଓହ୍ଲେଇଲା ଟାଇମରେ ଧନିଆ ପତ୍ର ପକେଇବେ, ଆଗରୁ ପକେଇବେନି। ତ ସାଙ୍ଗମାନେ, ରେଡି ହେଇଗଲା ମସରୁମ ଚିଲି। ଦେଖିପାରୁଥିବେ ସାଙ୍ଗମାନେ। ତ ଆଜି ଭାତ, ଡାଲି ଆଉ ମସରୁମ ଚିଲି ହେଇଛି ଖାଇବା। ତ ନେଇକି ଆସ, ମୁଁ ବସିଛି, ବସି ପଡ଼ିବି, ବସି ପଡ଼ିବି ସାଙ୍ଗମାନେ। ତ ଆଜି ମସରୁମ ଚିଲି, ଭାତ, ଡାଲି। ସାଙ୍ଗମାନେ, ବୋଉ ବି ଖାଇବା ନେଇକି ଆସୁଛନ୍ତି। ଭାତ, ଡାଲି, ମସରୁମ ଚିଲି ଆଉ ଏଇଟା ଝୁଡ଼ୁଙ୍ଗ ଆଳୁ ଭଜା, ସାଇଡ୍ ଅଛି ଆଚାର। ତ ଖାଇବି, ଟେଷ୍ଟ କରି କେମିତି କ'ଣ ଲାଗୁଛି ଆପଣଙ୍କୁ କହିବି। ଭଜାଟା ଦିନ ବେଳର ବୋଧେ। ଟେଷ୍ଟ ବଢ଼ିଆ ହେଇଛି। ତ ଆଜି ଖାଇବା ହଉଛି ଭାତ, ଡାଲି, ମସରୁମ ଚିଲି ଆଉ ଆଳୁ ଝୁଡ଼ୁଙ୍ଗ ଭଜା। ତ ବଢ଼ିଆ ହେଇଛି ଖାଇବା।